ବେଆଇନ ନିର୍ମାଣ ଉଚ୍ଛେଦକୁ ନେଇ ଜଳାପୋଡ଼ା, ପୋଲିସ ଉପରକୁ ପଥର ମାଡ଼ କଲେ ଉତ୍ତ୍ୟକ୍ତ ଜନତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସ୍ଥାନୀୟ ବନଭୁଲପୁରା ମଲ୍ଲିକା ଗାର୍ଡେନ ଅଞ୍ଚଳରେ ସରକାରୀ ଜମିରେ ନିର୍ମିତ ଏକ ମାଦ୍ରାସାକୁ ଭାଙ୍ଗିବାକୁ ଆସିଥିବା ମହାନଗର ନିଗମ ଟିମ୍କୁ ଜମି ମାଫିଆମାନେ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ପୋଲିସ ଉପରକୁ ପଥର ଫିଙ୍ଗିଥିବା ଜଣାପଡ଼ିଛି। 10 ଦିନ ତଳେ ନିଗମ ସରକାରୀ ଜମିକୁ ଜମି ମାଫିଆଙ୍କ କବଳରୁ ମୁକ୍ତ କରିଥିଲା। କିନ୍ତୁ ମାଦ୍ରାସା ଭାଙ୍ଗିବା ବେଳେ ପୋଲିସ ଉପରକୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସମେତ ବହୁତ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ଆମର ପ୍ରାଥମିକତା। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାନଗର ନିଗମ ଟିମ୍ ବନଭୁଲପୁରା ଅଞ୍ଚଳରେ ଥିବା ଏକ ବେଆଇନ ମାଦ୍ରାସା ଭାଙ୍ଗିବାକୁ ଆସିଥିବା ବେଳେ କିଛି ଲୋକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ଉପରକୁ ସେମାନେ ପଥର ମାଡ଼ ମଧ୍ୟ କରିଥିଲେ। ଏହା ସହିତ ଦୁର୍ବୃତ୍ତମାନେ ବନଭୁଲପୁରା ଥାନାକୁ ଚାରିଆଡ଼ୁ ଘେରାଉ କରିଥିଲେ। ଏହି ଲୋକମାନେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଭୀଷଣ ଭଙ୍ଗାରୁଜା କରିଥିଲେ।